ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଦେଖିପାରୁଥିବେ, ଘରର ଲାଗି ମାନେ ଯେନ୍ଟାକି ଦିନ ବେଲିଆ ଖାଇବାର୍ ଲାଗି ସବୁ ରେଡ଼ି ହେଇ ସାରିଲାନ ଏଇଟା। ତ ଶାଗ ହେଇଛେ, ବାଇଗଣ ଭର୍ତ୍ତା ଆଉ ବଡ଼ି ଭଜା ହେଇଛେ ଦେଖ। ତ ସବୁ ରେଡ଼ି ହେଇ ସାରିଲାନ। ଆଉ ଦେଖ, ଆମର ମାର୍କେଟିଂ ବିହାର ଲାଗି, ଯେନ୍ଟାକି ମୋ ନାନାର ପିଲା ବିହା କରିବେ, ଏଇଟା ସବୁ ଶାଢ଼ୀ ଅଛେ ଆଉ ପିଲାର ସେରବାନୀ ସବକଲେ ଶାଢ଼ୀ ପଟା, ଧୋତି, ଡ୍ରେସ୍ ପଟା ସବୁ ଏଇଟା ସବୁ ଘିନା ହେଇକି ରେଡ଼ି ହେଇ ସାରିଲାନ। ଏଇଟା ସବୁ ରେଡ଼ି। ଆରୁ ଖାଲି ଆନବାର ଅଛି ଏନ୍ତା ଛତା ଛୁତି, ଚପଲ ଚୁପଲା ଆଉ କାଣା କାଣା ଆନବାର ଅଛି। ଆଉ ଯେନ୍ଟା କି ନେସନ୍ ମଙ୍ଗଲା ଭାରି ଯେନ୍ ଯେନ୍ଟା ଲାଗ୍ସି ହଳଦୀ ତେଲ ତୁଲା, ହେଟା ଖାଲି ଘିନବାର ବାକି ଅଛି। ଆଉ ଏଇଟା ସବୁ ଅଧା ସାମାନ ସବକର୍ ଲାଗି ଶାଢ଼ୀ, ଡ୍ରେସ୍ ପଟା ସବୁ, ସେରବାନୀ ଫେରବାନୀ, ଧୋତି ଧୁତା ସବୁ ରେଡ଼ି ହେଇ ସାରିଲାନ ନେବାର୍ ଲାଗି। ତୁଇ ରଖଲୁ ବା, ମୁଇଁ ରଖି। ଆଉ ବାକି ସବୁ ସାମାନ ଅଧା ଘିନବାର ଦେଲେ ଘିନବାର। ତେଲେ ତ ବିହାଟା ଅଛେ, ଆମକୁ ସୋମବାର ଦିନ ଯିବାର ଅଛେ। ତ ମୋର ମା ମୋର ବାପା ସୋମବାର ଦିନ ଯିବେ, ଆମେ ଅଲଗା ଦିନ ଯିବୁ। ତ ଏଇଟା ସବୁ ରେଡ଼ି ହେଇ। ମୁଇଁ ଗୋଟେ ଆଣିଛି ବ୍ଲାଉଜ ପିସ୍, ଟିକେ ନ ରଖିନି ରେ। ତ ଦେଖ, କେତେ ତଲେ ରହିଯାଇଛି ପୁରା। ତ ଦେଖ, ବ୍ଲାଉଜ ପିସ୍ଟି ଏଇଟା ମେସୋରେ ଅର୍ଡ଼ର କରାହେଇଛେ, ତ ଗୋଟେ ଲେହେଙ୍ଗାରେ ପିନ୍ଧବାର୍ ଲାଗି। ତ ଏଇଟା ସିଲାମା। ତ ଏଥିର ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରମି କେନ୍ତା ଡିଜାଇନ୍ ବନାମି ଯେ। ତ ଫିଲହାଲ ଏବେକା ମୁଇଁ ଦେଖେଇ ଦଉଛେଁ। ତ ଏତେ ତ ଏଇଟା ସପିଂ କରା ହେଇକରି ରଖା ହେଇଛେ। ଏଇଟା ମୋରଟା ସିଲାବାର ବାକି ଅଛି ଏଇଟା। ଆଉ ଆମର ଗାଁର ନଜାରା ଟିକେ ଦେଖ। ଦେଖ, ଏଇଟା ଯାଉଛି ମୋ ଷ୍ଟୁଡେଣ୍ଟ। ଦେଖ, ରାସ୍ତା ଯାକେ ପେନ୍ ଓଏ। ତ ଦେଖ, ପୁରା ପ୍ୟାନ୍ ଦେଇଛି ଯେ ପୁରା ରାସ୍ତା ଯାକେ କେତେ ପ୍ୟାନ୍ ହେଇଯାଇଛି ଦେଖ। ସେନା ପୁରା ରାସ୍ତାକେ ଧୁଆ ହଉଛେ ଦେଖ। ମୋରଟା ତ ଭାତ ଆଉ ଦାଏଲ ହେଇ ସାରିଲାନ। ଆଉ ଚାଲ, ଏବେ ପାଣି ଟିକେ ପିଇଦଉଁ, ସୁସ୍ କରିଛି। ଆଉ ସନ୍ଧ୍ୟା ଟିକେ ବୁଲିଯିମା ଟିକେ, ଗୁପଚୁପ୍ କାଣା ଖାଇଯିମା ଟିକେ। ଆଉ ମୋ ଦିଦି ଆଗେ ସିଲା ସିଲି କରୁଛେ। ତ ମୁଇଁ ବହୁତ ଦିନ ହେଲା ବ୍ଲଗ୍ ଏକା ନି ଛାଡ଼ୁଥି, କେତେ ଦିନ ପରେ ବ୍ଲଗ୍ଟା ଛାଡ଼ନି। କାହିଁକି ମାନେ ବନାବାର୍କେ ଇଚ୍ଛା ଲାଗୁଥିଲା ନ, ହେଲେ କିଛି ଗୋଟେ ଯାତ୍ରାରଟା ହେଲେ କି କିଛି ଗୋଟେ ପୂଜା ପାଠର ହେଲେ ଭିଡ଼ିଓ ବନାଲେ ଟିକେ ସେୟାର କଲେ ବହୁତ ବଢ଼ିଆ ଲାଗୁଥିଲା। ତ ଘର ଡେଲି ବ୍ଲଗ୍ କେତେ ସେୟାର କରମି ବୋଲିକରି ମୁଇଁ କେତେ ଦିନ ହେଲା ଭିଡ଼ିଓ ଖାନି ବନଉଥି। ତ ଫେର୍ ଷ୍ଟାର୍ଟ କନି ଭିଡ଼ିଓ ବନାବାରଟା। ତ ଆଜିଟା ମାନେ ଘରଟା, ମାନେ ଘରର ଯେନ୍ଟାକି ମୋର୍ ନାନାର ପିଲାର ବିହା ଅଛେ, ଆଉ 4 ଦିନ ପରେ ବିହା ଅଛେ। ତ ସେଥିରେ ହେଲେ ସପିଂ ଚାଲିଛେ। ଏଇଟା ବହୁତ କାଣା ଘିନା ଘୁନି ହେଇ ସାରିଲାନ। ଆଉ ବି ଆରୁ କାଣା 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 ଘିନା ଆରୁ ମୁଇଁ ଆପଣଙ୍କୁ ଦେଖେଇ ଦଉଛି, ଯଦି ହେବା ବୋଲେ ମୁଇଁ ଦେଖେଇ ଦଉଛି। ଆଉ ଗୋଟେ କାଣା ଇ ପେଟିର ଅଛି ଦେଖ, ଏଇଟା ରୁଖା କଳସୀ ଅଛି ଏଇଟା। ତ ମୋର୍ ବାପା ଏଇଟା ହେନା ମାନେ ଫାଟି ଫୁଟା ଯିବେ ବୋଇଲେ, ମାନେ ଫାଟି ଫୁଟା ଯାଇଥିତା ଗଲା ଏନ୍ତା ରଖିଦେଇଥିଲେ। ତ ମୋର୍ ବାପା ଏଇଟା ଦେଖ, ମାନେ ପେଟିରେ ରଖିକରି ଏଇଟା ରସି ରୁସା ବାନ୍ଧିକରି ପ୍ୟାକିଂ କରିଦେଇଛନ୍ ପୁରା ବଢ଼ିଆ ସେ, କିଛି ନି ହୁଏନ ଏଇଟା ପୁରା। ତ ଯେନ୍ ଦିନ ବିହାଘର ଯିମୁ ସୋମବାର ଦିନ ଏଇଟା ନେଇକରି ଯିବାର ଅଛି, ଏଇଟା ପ୍ୟାକିଂ କରିଦେଇଛନ୍ ପୁରା। ତ ଏବେକା ମୋର୍ ବାପା ଲାଗି ଟିକେ ଚାହା ଦେଇଦେମି, ତ ଚାହା ଟିକେ ବନେଇ ଦେଇଛେ। ତ ଚାଷନୀରେ ଦେଇଦଉ ଟିକେ। ତ ଚାହା ରେଡ଼ି ହେଇଗଲା। ତ ଚାହା ଚାଲ ମୋର୍ ପାଇଁ ଦେଇକରି ଆସ୍ମା, ପିଇବେ। ସାରିଲାନ ଆଉ ଦାଏଲ ବି ହେଇ ସାରିଲାନ। ତ ଏବେ ଏଇଟା ଦେଖ, ମୋର୍ ବାପା ଲାଗି ଚାହା ରେଡ଼ି କରୁଛେ। ତ ଚାଲ ତଲକେ ଚାହା ନେଇଦେମା। ତ ଦେଖ, ଦୁଃଖୀ ହାରି ମଣିଷ। ତ ଏବେକା ଯିମା ଆମେ ଡ୍ରେସ୍ ଦୁକାନ ଟିକେ ପ୍ୟାଣ୍ଟଟେ ଆନି। ଆଜି ମୁଁ ପ୍ୟାଣ୍ଟଟେ ଘିନି। ତ ଏଇଟା ଦେଖ, ମୋର୍ ଝି ବି ଆର୍ ମୋର୍ ସାଙ୍ଗ ବି ଏ। ତ ଆସିଛେ ସେ ସରଗୁଲୁ, ତ ସୁଖା ସରଗୁଲ ନି, ସେ ଖାଲି ସରଗୁଲ ଏ। ତ ଆସିଛେ। ତ ମତେ ଯାହାର ଘର ଝି କରୁଛନ୍ ସେ ଘରରେ ରିଲେସନ୍ ତାଙ୍କର ଭାଞ୍ଜି। ତ ଏବେକା ଏଇଟା ଆମେ ବାହାରିଛୁ ଦୁକାନ ଯିବାର୍କେ। ତ ଦୁକାନ ପ୍ୟାଣ୍ଟ ଘିନିକରି ଆମୁ, ତାପରେ ଆଇଲା ବେଲେ କାଣା ଖାଇମା? ଗୁପଚୁପ ଆରୁ ସମୋସା ଖାଇମୁ। ତ ଚାଲ ଯିମା ଆଗ ପ୍ୟାଣ୍ଟ ଆନି। ହେଲା କେଁ?
ଥିବା ନା ବନି ଗୋଟେ 1, 2, 4, 100, 150।
ଦୁକାନକେ ଆସିଥିନୁ, ତ ଏବେକା ପ୍ୟାଣ୍ଟ ଘିନିକରି ଯାଉଛୁ। ଇ ଭୁକେନକେ ଖୁଆଇ ନଉଛେ ଟିକେ, ଏଇଟା ବହୁତ ପରେ ତାହାକେ ଭୋକ ଲାଗୁଛେ। ତ ପ୍ୟାଣ୍ଟଟା ଆଣିଛି, ଟିକେ ଟ୍ରାଏ କରି ଦେଖମା ଟିକେ ହଉଛି କି ନି।
କେତେ ଲୋକ ଲାଗିছে ଦେଖ ବଲ।
ହେଟା।
ତ ଫ୍ରେଣ୍ଡ ଦେଖ, ସବୁ ଖାଇ ଖୁଆ କରି ଆସି ସାରିଲା ପରେ ତାପରେ ମୁଇଁ ଦୁଃଖୀକେ ଘରେ ଛାଡ଼ିଦେନି। ଆଉ ଦେଖ, ଏଇଟା ଆଲୁ ଉଲା କାଟିଛେ, ଏବେକା ରାନ୍ଧମି ରାତିରଟା। ତ ଦାଏଲ୍ ଭାତ ତ ହେଇ ସାରିଲାନ, ଏବେକା ମୋତେ ଆଲୁ ଭାଜିବାର ଅଛି। ତ ଏବେକା ଆଲୁ ଭାଜମି ଏବେକା। ଦେଖ, ତ ମୁଇଁ ଗ୍ୟାସଟା ଅନ୍ କରିସାରିଲିନ। ଆଉ ଏଇଟା ଭଗବାନଟା ଯେନ୍ ଯେ ଯେ କରୁଥିଲେ, ପୂଜା କରୁଥିଲେ, ମୁଇଁ ଯେ ଯେ କହିନେ ଏଇଟା ଜୁହାର କରୁଥିଲି ଟିକେ। ଆଉ ମୋରଟା ଦେଖ, ମୁଇଁ ଯେନ୍ ଯିମି ମୋର୍ ନାନା ଘରକି ବିହାଘରର୍ ଲାଗି, ତ ଏଇଟା ସବୁ ସାମାନ ପତ୍ର ମୁଇଁ ରେଡ଼ି କରି ସାରିନ। ତ ଏଇଟା ମୋର୍ ଜୁଏଲାରୀ ବକ୍ସ ଦେଖ, ମୁଇଁ ସବୁ ସାମାନ, ମୋର୍ ଫେନ୍ସି ସାମାନ, ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ଜାଣା ଥିଲା ସବୁ ମୁଇଁ ପ୍ୟାକିଂ କରିକିନା ଏଇଟା ସବୁ ରଖିଦେଇଛେ, କେନ୍ ଦିନ ଗଲେ ସୋନି ହେବା ବୋଲିକରି। ଆଉ ଏଇଟା ଦେଖ, ମୁଇଁ ପ୍ୟାକିଂ କରି ସାରିଲିନ। ଆଉ ବ୍ୟାଗ୍ରେ ମୋର୍ ସାର୍ଟ ପ୍ୟାଣ୍ଟ ଯେନ୍ଟା ମୁଇଁ ୟୁଜ୍ କରମି ନୂଆଟା, ସେଟା ସବୁ ରଖିଲିନ। ଖାଲି ଚୁହ୍ନାଟା ଯେନ୍ଟା ୟୁଜ୍ କରବାର୍ ଲାଗି ସେଟା ନି ରଖବାର୍ ତା। ତାରପରେ ଦେଖ, ଏବେକା ମୁଇଁ ଏଇଟା ତେଲ ଗରମ ହେଇ ସାରିଲା ପରେ ଏବେକା ମିର୍ଚା ଦେନି, ସୋରଷୋ ଦେନି ଆଉ ଏବେକା ଆଲୁ ଦଉଛେ। ତ ଆଜିକା ଦାଏଲ୍ ଆଉ ଆଲୁ ଭଜା କର୍ମାନ ଆଉ ବଡ଼ି ବୁଡ଼ା କାଣା ଭାଜି ଦେମାନ। ତ ଏବେକା ମୁଇଁ ଆଲୁ ଅଛି। ତ ବହୁତ ଦିନ ପରେ ବ୍ଲଗ୍ ବନଉଛେ ଫ୍ରେଣ୍ଡ, କାହିଁକି ହେନ୍ତା କିଛି ମାନେ ବନାବାର୍ କି ହେଟା ମାନେ ମୁଡ଼୍ ନି ହଉତେ, ଟିକେ ଭଲ୍ ନି ଲାଗୁଥାଏ ଟିକେ, ଆଉ କାମରେ ଟିକେ ବିଜି ରହିଯାଇଥିଲି। ମୋର୍ ମାର୍ ଦିହ ଟିକେ ଭଲ୍ ନି ଥାଇ, ସେଥିଲାଗି ନି ବନଉଥିଲି। ଫେର୍ ମୁଇଁ ଷ୍ଟାର୍ଟ କନି ବ୍ଲଗ୍ ବନାବାରଟା। ତ ଫ୍ରେଣ୍ଡ, ଏଇଟା ଥିଲା ମୋର୍ ଦାଦା ଗୁଟେକର୍ ବିହା, ତ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିନି। ତ ଫ୍ରେଣ୍ଡ, ଆଜି ମୋର୍ ବ୍ଲଗ୍ଟା ଏଇଟା ଥିଲା। ତ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ବନାମା, ବହୁତ ଦିନ ପରେ ବ୍ଲଗ୍ଟା ବନଉଛେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.